ଇଏ ତିନି ଜଣ ଥିଲେ ସେକେଣ୍ଡାରୀ କ୍ଷେତ୍ରରେ ରଞ୍ଜନ କୁମାର ଦାସ, ଅଜିତ କୁମାର ଜେନା ଏବଂ ପ୍ରସନ୍ନ କୁମାର ନାୟକ, ଯିଏକି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କିନ୍ତୁ ବାକି ଦୁଇ ଜଣ ଯିଏ ରହିଲେ ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ପାଇଁ, ତାଙ୍କୁ ବି ଆମେ ସମ୍ମାନିତ କରିବୁ। ପ୍ରଥମେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି ରାଜେନ୍ଦ୍ର ପ୍ରସାଦ ଅଗସ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେନ୍ଦୁଝରଗଡ଼, କେନ୍ଦୁଝରରୁ। ଟିକେ କରତାଳି କମି ଯାଉଛି, ଜୋରଦାର କରତାଳି ହେଇଯାଉ ପିଲାମାନେ। ଶ୍ରୀ ରାଜେନ୍ଦ୍ର ପ୍ରସାଦ ଅଗସ୍ତି 22 ଖଣ୍ଡ ପୁସ୍ତକର ରଚୟିତା ଏବଂ ଶିକ୍ଷାଦାନ ଭିତରେ, ସଂସାରର ଜଞ୍ଜାଳ ଭିତରେ ଛାତ୍ରଛାତ୍ରୀଙ୍କୁ ବଡ଼ କରିବାର ବା ଗଢ଼ି ତୋଳିବାର ଏ ଦାୟିତ୍ୱ ନିର୍ବାହ ଭିତରେ 22 ଖଣ୍ଡ ପୁସ୍ତକ ସେ ଲେଖିବାକୁ ପ୍ରୟାସ କରିଛନ୍ତି ଏବଂ ତାଙ୍କର ଏ ପ୍ରୟାସ ନିଶ୍ଚିତ ରୂପେ ଉଚ୍ଚ ପ୍ରଶଂସନୀୟ। ତାଙ୍କର ଏ ପ୍ରୟାସକୁ ନନ୍ଦିଘୋଷ ଟିଭିର ଶତନମନ। ଶ୍ୟାମ ସୁନ୍ଦର ସାହୁ, ସରକାରୀ ୟୁଜି ନୋଡାଲ ଉଚ୍ଚ ବିଦ୍ୟାଳୟ, ବୁଡ଼ାଗୁଡ଼ା, କନ୍ଧମାଳରୁ ଆସିଛନ୍ତି। ସାର୍ଙ୍କୁ ମଞ୍ଚ ଉପରକୁ ଆସି ଗୁରୁବ୍ରହ୍ମା ସମ୍ମାନ 2023 ଗ୍ରହଣ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରିଛି। କନ୍ଧମାଳରୁ ଆସିଛନ୍ତି। ଯେତେବେଳେ ମଞ୍ଚ ଉପରକୁ ଗୁରୁ ଆସୁଛନ୍ତି, ଟିକେ ଦୟାକରି କରତାଳି ଦେବେ ପିଲାମାନେ। ମୁଁ ଆଶା କରୁଛି ପିଲାମାନଙ୍କ ଜୋଶ ବି ଖୁବ୍ ହାଇ ରହିଛି ଏବଂ ଯୋଉ କୁନି କୁନି ପିଲାମାନେ ଆଜି କରତାଳି ଦେଉଛନ୍ତି, ତାଙ୍କ ପାଇଁ ନିଶ୍ଚିତ ରୂପେ ଆମେ ବେଶ ଭଲ ଅନୁଭବ କରୁଛୁ। ତାଙ୍କ ପାଇଁ ଏଇ ହାଇ ଏନର୍ଜି କରତାଳି ପାଇଁ ମଧ୍ୟ ଆମେ ବେଶ ଖୁସି ଅନୁଭବ କରୁଛୁ। ଟିକେ ଏ ପିଲାଙ୍କ ପାଇଁ କରତାଳି ହେଇଯାଉ, ଗୁରୁଙ୍କ ପାଇଁ ତ ହଉଛି, ଯୋଉ ପିଲାମାନେ ଲଗାତାର କ୍ଲାପ୍ କରୁଛନ୍ତି ଏବଂ ତାଳର ସହିତ ତାଳି ଦେଉଛନ୍ତି, ତାଙ୍କ ପାଇଁ ଇଏ ତାଳି।